ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସପ୍ତଦଶ ଶତାବ୍ଦୀର ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ସଦାବର୍ତ୍ତ ବଂଶଜମାନଙ୍କ ଇଷ୍ଟଦେବୀ ମା ବାଉତୀ ସଦାବର୍ତ୍ତ ମାଳ ଭୂଇଁର ପଶ୍ଚିମ ଦକ୍ଷିଣ ସୀମାନ୍ତରେ ଗିରିଶୂଳ ତଟନୀ ତଟସ୍ଥ ଅଶ୍ୱତ୍ଥ ବୃକ୍ଷମୂଳେ ଶ୍ରୀ ଦଧି ବାମନଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି। ଜଗଦମ୍ବା ମହାଦେବୀ ବାଉତୀଙ୍କ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ତିଥିରେ ଶୁକ୍ଳ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଶ୍ୱରୁ ଦଧି ବାମନ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ମା ବାଉତୀଙ୍କ କୋଠି ଗୃହଠାରେ ସଦାବର୍ତ୍ତ ବଂଶ ମହିଳାମାନଙ୍କ ଦ୍ୱାରା କାକରା, ଟିକିରି, ପାଏସ, ପୁରୀ, ଲିଆ, ଜୁଗାର ଇତ୍ୟାଦି ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଶ୍ରୀମନ୍ଦିରରୁ ଆଜ୍ଞା ମିଳିବା ପରେ ଗୃହ ପୂଜା ଆରମ୍ଭ ହୋଇଥାଏ। ମହାପ୍ରଭୁ ଦଧିବାମନ, ଭକ୍ତ ପରମାନନ୍ଦ, ସତୀହାରୀ ଦେବୀ, ବାଉତୀ ଦେବୀ ଏବଂ ସଦାନନ୍ଦ ମହତମ ବାବାଙ୍କ କୋଠି ଗୃହରେ ପୂଜା ସରିବା ପରେ ସଦାବର୍ତ୍ତିଆ କୁଲତାମାନଙ୍କ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଛତ୍ର ଏବଂ ପୂଜା ସାମଗ୍ରୀକୁ ଘଣ୍ଟ, ଶଙ୍ଖ, ନିଶାନ, ହରିବୋଲ, ହୁଳହୁଳି ସହିତ ସଦାବରତ ମାଳରେ ଥିବା ଦେବୀଙ୍କ ପୀଠକୁ ଯାଇଥାଏ। ପରେ ମା ବାଉତୀଙ୍କ ନୂତନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ମନ୍ଦିର ଚୂଡ଼ାରେ ଧ୍ୱଜ ବନ୍ଧା ହୋଇଥାଏ। ସନ୍ଧ୍ୟା ସମୟରେ ଗ୍ରାମର ମାଙ୍କ ପ୍ରସାଦ ବଣ୍ଟନ କରାଯାଇଥାଏ। ଓଡ଼ିଶା ତଥା ଛତିଶଗଡ଼ରୁ ଭକ୍ତମାନେ ଆସିଥିବା ବେଳେ ସମସ୍ତ ପୂଜା କାର୍ଯ୍ୟ ସଦାବର୍ତ୍ତ ବଂଶଜ ପୂଜକ ଏକଲବ୍ୟ ସାହୁ ତୁଲାଇଥିଲେ। ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, A1 Odisha.